କିଶୋରମାନଙ୍କ ପାଇଁ ନିରାମିଷ ରେସିପି ଉପରେ ଥିବା ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କିଶୋର ଅବସ୍ଥା କ'ଣ, କିଶୋରାବସ୍ଥା ସମୟରେ ପୋଷଣର ମହତ୍ତ୍ୱ ଏବଂ କିଶୋରମାନଙ୍କ ପାଇଁ ନିରାମିଷ ଖାଦ୍ୟ କିପରି ପ୍ରସ୍ତୁତ କରିବେ, ଯେପରି ସୋୟା ଡାଲି କଟଲେଟ୍, ସୋରଗମ ଓ ଟମାଟୋ ଚିଲା, ଚିନାବାଦାମ ତରକାରୀ, ବାଜରା ଓ ଯଅ ପନିପରିବା ଖେଚେଡ଼ି, ରାଶି ଚଟଣୀ ସହ ପୁରଦିଆ ପରଟା। ପ୍ରଥମେ ଆସନ୍ତୁ ବୁଝିବା କିଶୋରାବସ୍ଥା ଅବଧି କ'ଣ। ଶୈଶବ ଅବସ୍ଥାରୁ ଯୌବନ ଅବସ୍ଥାର ପରିବର୍ତ୍ତନ ଅବଧିକୁ କିଶୋର ଅବସ୍ଥା କୁହାଯାଏ। 10ରୁ 19 ବର୍ଷୀୟ ବ୍ୟକ୍ତି ବିଶେଷଙ୍କୁ କିଶୋର କୁହାଯାଏ। ଏହି ଅବଧିରେ ସେମାନଙ୍କର ଶାରୀରିକ, ଯୌନଗତ, ମାନସିକ ଓ ସାମାଜିକ ବିକାଶ ହୋଇଥାଏ। ଏବେ କିଶୋରାବସ୍ଥା ସମୟରେ ପୋଷଣର ବର୍ଦ୍ଧିତ ଆବଶ୍ୟକତାର କାରଣ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ, ଦ୍ରୁତଗତିରେ ଶାରୀରିକ ବୃଦ୍ଧି ହେବ, ଯେପରି ଉଚ୍ଚତା ଓ ଓଜନ। ଦ୍ୱିତୀୟରେ, ଅସୁସ୍ଥତା ଓ ଗର୍ଭାବସ୍ଥା ସମୟରେ ଶରୀରକୁ ପୋଷଣ ସହାୟତା ପ୍ରଦାନ କରିବା ପାଇଁ। ଏହି ଅବଧିରେ କିଶୋରମାନଙ୍କର ଭାବନାତ୍ମକ ପରିବର୍ତ୍ତନ ମଧ୍ୟ ହୋଇପାରେ, ଯେପରି ଚାପ, ଉତ୍କଣ୍ଠା ଓ ମନ ପରିବର୍ତ୍ତନ। କିଶୋର ଅବସ୍ଥାରେ ସାମାଜିକ ବିକାଶାତ୍ମକ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, ସେମାନଙ୍କର ଜୀବନଶୈଳୀ ଓ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ। ସାଙ୍ଗମାନଙ୍କର ପସନ୍ଦ କିମ୍ବା ନାପସନ୍ଦ ଅନୁସାରେ ସେମାନଙ୍କର ଖାଦ୍ୟର ପସନ୍ଦ ପ୍ରଭାବିତ ହୋଇପାରେ। ସେଥିପାଇଁ ଏହି ବିକାଶାତ୍ମକ ପରିବର୍ତ୍ତନ ଗୁଡ଼ିକର ସହାୟତା ପାଇଁ ଉତ୍ତମ ପୋଷଣ ଜରୁରୀ ଅଟେ।
ଜଣେ କିଶୋରୀକୁ ପ୍ରତିଦିନ 2000ରୁ 2400 କ୍ୟାଲୋରୀ ଓ 40ରୁ 55 ଗ୍ରାମ ପ୍ରୋଟିନର ଆବଶ୍ୟକ ହୋଇଥାଏ।
କିଶୋରମାନଙ୍କ ପାଇଁ କେତେକ ସୁସ୍ଥକର ନିରାମିଷ ବ୍ୟଞ୍ଜନ ଉପରେ ଆସନ୍ତୁ ନଜର ପକାଇବା। ଆମେ ଆରମ୍ଭ କରିବା ପୂର୍ବରୁ ଏହା ଧ୍ୟାନ ରଖନ୍ତୁ ଯେ ଏହି ଟ୍ୟୁଟୋରିଆଲରେ ବର୍ଣ୍ଣିତ ସମସ୍ତ ରେସିପିରେ ଏକ କପ୍ ହେଉଛି 250 ମିଲିଲିଟର ସହ ସମାନ। ଆମର ପ୍ରଥମ ରେସିପି ହେଉଛି ସୋୟା ଡାଲି କଟଲେଟ୍। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଅଳ୍ପ ସୋୟା ଡାଲି, ଅଳ୍ପ ଚଣା ଡାଲି, ଅଧା ବିଟ୍, ଅଳ୍ପ ସିଝା ମଟର, 2 ଟେବୁଲ ଚାମଚ ଚିନାବାଦାମ ଗୁଣ୍ଡ, 1 ଚାହା ଚାମଚ ବେସନ, 1 ଚାହା ଚାମଚ ଧନିଆ ଗୁଣ୍ଡ, ଅଧା ଚାହା ଚାମଚ ନାଲି ଲଙ୍କାଗୁଣ୍ଡ, ଅଧା ଚାହା ଚାମଚ ଆମଚୁର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାହା ଚାମଚ ସଜନା ପତ୍ର ଗୁଣ୍ଡ, 2 ଚାହା ଚାମଚ ରାଶି, 1 ଚାହା ଚାମଚ ତେଲ। ଆମେ ପ୍ରଥମେ ସୋୟା ଡାଲିକୁ ଗଜା କରିବା। ରାତି ତମାମ ସୋୟା ଡାଲିକୁ ବତୁରାଇ ଦିଅନ୍ତୁ। ପାଣି ନିଗାଡ଼ି ଦିଅନ୍ତୁ ଏବଂ ଅତ୍ୟଧିକ ପାଣି କାଢ଼ିବା ପାଇଁ ସେଗୁଡ଼ିକୁ ଗୋଟିଏ ଛଣାରେ ପକାଇ ଦିଅନ୍ତୁ। ତାତିଠାରୁ ଦୂରରେ ସୋୟା ଡାଲିକୁ ଏକ ଥଣ୍ଡା ଓ ଶୁଖିଲା ସ୍ଥାନରେ ରଖନ୍ତୁ। ପ୍ରତ୍ୟେକ ଦିନ ସୋୟା ଡାଲିକୁ 2ରୁ 3 ଥର ଧୋଇ ଛାଣି ଦିଅନ୍ତୁ, ଯେପର୍ଯ୍ୟନ୍ତ ଗଜା ବାହାରି ନାହିଁ। ଏହା ସୋୟା ଡାଲିକୁ ନଷ୍ଟ ହେବାରୁ ରକ୍ଷା କରିବ। ସୋୟା ଡାଲି ଗଜା ହେବା ପାଇଁ ପ୍ରାୟ 3ରୁ 4 ଦିନ ଲାଗିବ। ଏବେ ଚଣା ଡାଲିକୁ ସାରା ରାତି ବତୁରାଇ ଦିଅନ୍ତୁ। ପରଦିନ ଗୋଟିଏ ଛଣାରେ ତାହାକୁ ଛାଣି ଦିଅନ୍ତୁ। ପ୍ରେସର କୁକରରେ ଚଣା ଡାଲି ଓ ଗଜା ହୋଇଥିବା ସୋୟା ଡାଲିକୁ ଏକାଠି ରାନ୍ଧନ୍ତୁ। ସେଥିରେ ଗୋଟିଏ କପ୍ ପାଣି ଦେଇ ସିଟି ଦେବା ପର୍ଯ୍ୟନ୍ତ ରାନ୍ଧନ୍ତୁ। ଥଣ୍ଡା ହେବା ପରେ ସୋୟା ଡାଲି ଓ ଚଣା ଡାଲିକୁ ଚକଟି ବହଳା କରିଦିଅନ୍ତୁ। ସଜନା ପତ୍ର ଗୁଣ୍ଡ କରିବା ପାଇଁ ମଧ୍ୟମ ଆଞ୍ଚରେ ସଜନା ପତ୍ରକୁ ଭାଜନ୍ତୁ। ତାହାକୁ ଥଣ୍ଡା କରି ମିକ୍ସର କିମ୍ବା ଗ୍ରାଇଣ୍ଡର ସାହାଯ୍ୟରେ ଗୁଣ୍ଡ କରିଦିଅନ୍ତୁ। କଟଲେଟ୍ ମିକ୍ସଚର ତିଆରି କରିବା ପାଇଁ ଗୋଟିଏ ଗିନାରେ ବଟା ଯାଇଥିବା ସୋୟା ଡାଲି ଓ ଚଣା ଡାଲି ନିଅନ୍ତୁ। ସେଥିରେ କୋରାଯାଇଥିବା ବିଟ୍ ଓ ସିଝା ମଟର ପକାନ୍ତୁ। ଏବେ ଚିନାବାଦାମ ଗୁଣ୍ଡ, ବେସନ ଓ ସଜନା ପତ୍ର ଗୁଣ୍ଡ ମିଶାନ୍ତୁ। ଅନ୍ୟାନ୍ୟ ମସଲା ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ସେଥିରୁ ଛୋଟ ଗୋଲ କଟଲେଟ୍ ତିଆରି କରନ୍ତୁ। ତାହାର ଚାରିପଟେ ରାଶିର ପରସ୍ତ ଦିଅନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ ଏବଂ କଟଲେଟକୁ ଛାଣି ଦିଅନ୍ତୁ। ସୋୟା ଡାଲି କଟଲେଟ୍ ପ୍ରସ୍ତୁତ ହୋଇଗଲା। ଏହି ଖାଦ୍ୟରେ ରହିଛି protein, calcium, iron, magnesium, omega 3 fatty acid. ଆମର ପରବର୍ତ୍ତୀ ଖାଦ୍ୟ ହେଉଛି ସୋରଗମ ଓ ଟମାଟୋ ଚିଲା। ଏହା ପାଇଁ ଆମକୁ ଦରକାର ଅଧା କପ୍ ଗଜା କରାଯାଇଥିବା ସୋରଗମ, 2 ଟେବୁଲ ଚାମଚ ବେସନ, 1 ଚାହା ଚାମଚ ସଜନା ପତ୍ର ଗୁଣ୍ଡ, ଗୋଟିଏ ଟମାଟୋ ଓ ଫାଳେ ପିଆଜ, 1 ଟେବୁଲ ଚାମଚ ଦହି, ଅଧା ଚାହା ଚାମଚ ନାଲି ଲଙ୍କାଗୁଣ୍ଡ, ଅଧା ଚାହା ଚାମଚ ଧନିଆ ଗୁଣ୍ଡ, ଅଧା ଚାହା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାହା ଚାମଚ ତେଲ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପତ୍ର ଗୁଣ୍ଡ କରିବାର ପ୍ରକ୍ରିୟା ବିଷୟରେ ଏହି ଟ୍ୟୁଟୋରିଆଲରେ ପୂର୍ବରୁ ବର୍ଣ୍ଣନା କରାଯାଇ ସାରିଛି। ପ୍ରଥମେ ଆମେ ଗଜା ସୋରଗମକୁ ନେଇ ସୋରଗମ ଗୁଣ୍ଡ ପ୍ରସ୍ତୁତ କରିବା। ଗଜା ହୋଇଥିବା ସୋରଗମକୁ ଖରାରେ 1ରୁ 2 ଦିନ ପାଇଁ ଶୁଖାଇ ଦିଅନ୍ତୁ। ନିମ୍ନ ଆଞ୍ଚରେ ସେଗୁଡ଼ିକୁ ଭାଜି ଦିଅନ୍ତୁ ଯେପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ ଶୁଖି ନଯାଇଛି। ତାପରେ ମିକ୍ସର କିମ୍ବା ଶିଳ ବ୍ୟବହାର କରି ତାହାକୁ ବାଟି ଦିଅନ୍ତୁ। ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ସୋରଗମ ଗୁଣ୍ଡ ଓ ବେସନକୁ ଗୋଟିଏ ଗିନାରେ ନିଅନ୍ତୁ। ଅନ୍ୟାନ୍ୟ ସାମଗ୍ରୀ ଓ ମସଲା ପକାନ୍ତୁ, ଭଲ ଭାବରେ ମିଶାନ୍ତୁ ଏବଂ ଧୀରେ ଧୀରେ ପାଣି ଦିଅନ୍ତୁ। ଆଣଟି ଗାଢ଼ ଘୋଳ ହେବା ଉଚିତ। ତାୱା ଗରମ କରି ସେଥିରେ ତେଲ ଲଗାନ୍ତୁ।
ସେଥିରେ ଗୋଟିଏ ଡଙ୍କି ଆଣ ପକାଇ ତାକୁ ଗୋଲ କରି ଖେଳାଇ ଦିଅନ୍ତୁ। ମଧ୍ୟମ ଆଞ୍ଚରେ ଚିଲାକୁ ଉଭୟ ପଟୁ ସେକନ୍ତୁ। ସୋରଗମ ଚିଲା ପ୍ରସ୍ତୁତ ହୋଇଗଲା। ସୋରଗମରେ ରହିଛି ପ୍ରୋଟିନ୍, ମ୍ୟାଗ୍ନେସିୟମ, ଜିଙ୍କ ଓ ଫାଇବର। ଯଦି ସୋରଗମ ଗୁଣ୍ଡ ନ ମିଳେ, ତେବେ ଆପଣ ମାଣ୍ଡିଆ ଗୁଣ୍ଡ କିମ୍ବା ବାଜରା ଗୁଣ୍ଡ କିମ୍ବା କୋଶଳା ଗୁଣ୍ଡ ବ୍ୟବହାର କରିପାରିବେ। ଚିଲାକୁ ନିମ୍ନଲିଖିତ ସହିତ ଖାଇହେବ: ଅଁଳା ଚଟଣି, ନଡ଼ିଆ ଚଟଣି, ଲେମ୍ବୁ ଆଚାର, ଟମାଟୋ ଚଟଣି କିମ୍ବା ଦହି। ଅଁଳା, ଲେମ୍ବୁ, ଟମାଟୋ, ପିଜୁଳି, କମଳାରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ସି ରହିଛି। ଆପଣଙ୍କ ଆହାରରେ ଭିଟାମିନ୍ ସି ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏହା ଶରୀରରେ ଆଇରନ୍ ଅବଶୋଷଣକୁ ବୃଦ୍ଧି କରିବ। କିଶୋରମାନଙ୍କ ତୁଳନାରେ କିଶୋରୀମାନଙ୍କଠାରେ ମାସିକ ଧର୍ମର ରକ୍ତହାନି କାରଣରୁ ଆଇରନର ଆବଶ୍ୟକତା ଅଧିକ ଥାଏ। ଏହାପରେ ଆମେ ରାନ୍ଧିବା ଚିନାବାଦାମ ତରକାରୀ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଅଧା କପ୍ ଚିନାବାଦାମ, ଅଧା କପ୍ ଜହ୍ନି, ଗୋଟିଏ ମଧ୍ୟମ ଆକାରର ପିଆଜ, ଗୋଟିଏ ଛୋଟ ଟମାଟୋ, 4ରୁ 5 ଖଣ୍ଡ ନଡ଼ିଆ, ଅଧା ଚାହା ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ନାଲି ଲଙ୍କାଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାହା ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 1 ଚାହା ଚାମଚ ତେଲ। ପଦ୍ଧତି: ପ୍ରଥମେ ସାରା ରାତି ଚିନାବାଦାମକୁ ବତୁରାଇ ଦିଅନ୍ତୁ। ସେଥିରେ ଗୋଟିଏ କପ୍ ପାଣି ଦେଇ 2ଟି ସିଟି ଦେବା ପର୍ଯ୍ୟନ୍ତ ପ୍ରେସର କୁକରରେ ରାନ୍ଧନ୍ତୁ। ପିଆଜ, ଟମାଟୋ ଓ ନଡ଼ିଆକୁ ବାଟି ଏକ ପେଷ୍ଟ ତିଆରି କରନ୍ତୁ। କଡ଼େଇରେ ତେଲ ଗରମ କରନ୍ତୁ। ସେଥିରେ ଜିରା ପକାଇ ଅଦା ରସୁଣ ପେଷ୍ଟ ପକାନ୍ତୁ। ଏବେ ସେଥିରେ ସେହି ବଟାକୁ ପକାନ୍ତୁ। କଟାଯାଇଥିବା ଜହ୍ନି ଓ ଅବଶିଷ୍ଟ ମସଲା ପକାଇ 2 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏବେ କଡ଼େଇରେ ସିଝା ଯାଇଥିବା ଚିନାବାଦାମକୁ ପକାନ୍ତୁ। ଝୋଳ କରିବା ପାଇଁ ସେଥିରେ ଅଧ କପ୍ ପାଣି ଦିଅନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ନିମ୍ନ ଆଞ୍ଚରେ ରାନ୍ଧନ୍ତୁ। ଚିନାବାଦାମ ତରକାରୀ ପ୍ରସ୍ତୁତ ହୋଇଗଲା। ଯଦି ଚିନାବାଦାମ ଉପଲବ୍ଧ ନଥିବ, ତେବେ ଆପଣ ଛୋଲେ, ଗୋଟା ଚଣା, ରାଜମା, କାଜୁ ବ୍ୟବହାର କରିପାରିବେ। ଯଦି ଜହ୍ନି ଉପଲବ୍ଧ ନଥିବ, ତେବେ ଆପଣ କଖାରୁ, ଛଚିନ୍ଦ୍ରା, ବାଇଗଣ କିମ୍ବା କ୍ୟାପ୍ସିକମ୍ ବ୍ୟବହାର କରିପାରିବେ। ଚିନାବାଦାମରେ ଭଲ ଗୁଣବତ୍ତାର ଚର୍ବି ରହିଥାଏ। ଏଥିରେ ପ୍ରୋଟିନ୍, ମ୍ୟାଗ୍ନେସିୟମ, ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟର ଅତ୍ୟୁତ୍ତମ ଉତ୍ସ ମଧ୍ୟ ରହିଥାଏ। ବାଦାମ ଓ ଛୁଇଁ ଗୁଡ଼ିକରେ ଫୋଲେଟ୍ ମଧ୍ୟ ରହିଥାଏ। ଗର୍ଭଧାରଣ ସମୟରେ ଜନ୍ମ ତ୍ରୁଟିକୁ ପ୍ରତିରୋଧ କରିବା ପାଇଁ କିଶୋରାବସ୍ଥାରେ ପର୍ଯ୍ୟାପ୍ତ ମାତ୍ରାର ଫୋଲେଟ୍ ସାହାଯ୍ୟ କରିଥାଏ। ଏହାପରେ ଆମେ ବାଜରା ଓ ସୋରଗମ ଭେଜିଟେବୁଲ ଖେଚେଡ଼ି ବିଷୟରେ ଜାଣିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣ ନିମ୍ନଲିଖିତ ବ୍ୟବହାର କରିପାରିବେ: ବାଜରା କିମ୍ବା ମାଣ୍ଡିଆ କିମ୍ବା ଚିନି ବାଜରା। ଏହା ପାଇଁ ଆବଶ୍ୟକ ସାମଗ୍ରୀ: ଅଳ୍ପ ବାଜରା, ଅଳ୍ପ ସୋରଗମ, ଅଳ୍ପ ମୁଗ, 1 ଟେବୁଲ ଚାମଚ ଚିନାବାଦାମ, ଅଧା କପ୍ ମିଶାମିଶି ପରିବା ଯେପରି ଗାଜର, ବିନ୍ସ, ଗ୍ରୀନ୍ ମଟର, ଅଧେ ମଧ୍ୟମ ଆକାରର ପିଆଜ, ଅଧା ଚାହା ଚାମଚ ଜିରା, 1 ଚାହା ଚାମଚ ଭୃସଙ୍ଗ ପତ୍ର ଗୁଣ୍ଡ, ଅଳ୍ପ ନାଲି ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାହା ଚାମଚ ଘିଅ କିମ୍ବା ତେଲ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପତ୍ର ଗୁଣ୍ଡ କରିବାର ପ୍ରକ୍ରିୟା ବିଷୟରେ ଏହି ଟ୍ୟୁଟୋରିଆଲରେ ପୂର୍ବରୁ ବର୍ଣ୍ଣନା କରାଯାଇ ସାରିଛି। ପଦ୍ଧତି: ପ୍ରଥମେ ବାଜରା ଓ ସୋରଗମକୁ ସାରା ରାତି ପାଣିରେ ବତୁରାଇ ଦିଅନ୍ତୁ। ପରଦିନ ସକାଳେ ତାହାକୁ ଛାଣି ଅଲଗା ରଖିଦିଅନ୍ତୁ। ଗୋଟେ ପ୍ରେସର କୁକରରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ। ସେଥିରେ କଟା ପିଆଜ ଓ ଜିରା ପକାନ୍ତୁ। ପରିବା, ମସଲା, ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। କୁକରରେ ବାଜରା, ସୋରଗମ ଓ ଗ୍ରୀନ୍ ମଟର ପକାନ୍ତୁ। ଏବେ ସେଥିରେ 2 କପ୍ ପାଣି ଦେଇ ପ୍ରେସର କୁକରକୁ ବନ୍ଦ କରିଦିଅନ୍ତୁ। 3ଟି ସିଟି ଦେବା ପର୍ଯ୍ୟନ୍ତ ଉଚ୍ଚ ଆଞ୍ଚରେ ରଖନ୍ତୁ। ତାପରେ ନିମ୍ନ ଆଞ୍ଚରେ 15 ମିନିଟ୍ ରଖନ୍ତୁ। ବାଜରା ଓ ସୋରଗମ ଭେଜିଟେବୁଲ ଖେଚେଡ଼ି ପ୍ରସ୍ତୁତ ହୋଇଗଲା। ଏହି ଖାଦ୍ୟରେ ଭରପୁର ରହିଛି ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ଜିଙ୍କ। ଏବେ ଆମର ଶେଷ ରେସିପି ହେଉଛି ରାଶି ଚଟଣି ସହ ପୁରଦିଆ ପରଟା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର 1 କପ୍ ଅଟା, ଅଧା କପ୍ ଚଣା ଡାଲି, ଅଧେ ମଧ୍ୟମ ଆକାରର ପିଆଜ, ଅଧା ଚାହା ଚାମଚ ଜୁଆଣି, 1 ଚାହା ଚାମଚ ଫ୍ଲାକ୍ସିଡ୍ ଗୁଣ୍ଡ, ଅଧା ଚାହା ଚାମଚ ଆମଚୁର ଗୁଣ୍ଡ, ଅଧା ଚାହା ଚାମଚ ଧନିଆ ଗୁଣ୍ଡ, ଅଳ୍ପ ନାଲି ଲଙ୍କା ଗୁଣ୍ଡ, ଗୋଟିଏ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, 2 ଚାହା ଚାମଚ ଘିଅ କିମ୍ବା ତେଲ। ପ୍ରଥମେ ଆମେ ଭଜା ଚଣା ଡାଲି ଗୁଣ୍ଡ କିପରି କରାଯାଏ ତାହା ଦେଖିବା। କଡ଼େଇ ଗରମ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଣା ଡାଲିକୁ ଭାଜନ୍ତୁ। ଧ୍ୟାନ ରଖିଥାନ୍ତୁ ଯେପରି ଏହା ପୋଡ଼ି ନଯାଏ। ଭାଜି ହୋଇଯିବା ପରେ ତାହାକୁ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ଭଜା ଚଣା ଡାଲିକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିଦିଅନ୍ତୁ। ଏବେ ପୁର ପ୍ରସ୍ତୁତ କରିବା। ପ୍ରଥମେ ଭଜା ଚଣା ଡାଲି ଗୁଣ୍ଡ ଓ କଟା ପିଆଜକୁ ମିଶାଇ ଦିଅନ୍ତୁ। ସେଥିରେ ନାଲି ଲଙ୍କାଗୁଣ୍ଡ, ଆମଚୁର, ଧନିଆ ପାଉଡର, ଲୁଣ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପୁରକୁ ବାନ୍ଧି ରଖିବା ପାଇଁ କିଛି ଲେମ୍ବୁ ରସ ଓ ପାଣି ମିଶାନ୍ତୁ। ଏବେ ଆସନ୍ତୁ ପରଟା ତିଆରି କରିବା।
ଅନ୍ୟ ଏକ ପାତ୍ରରେ ଅଟା ନିଅନ୍ତୁ ଏବଂ ସେଥିରେ ଫ୍ଲାକ୍ସିଡ୍, ଜୁଆଣି ଓ ଲୁଣ ପକାନ୍ତୁ। ଆବଶ୍ୟକ ଅନୁସାରେ ପାଣି ଦେଇ ନରମ କରି ଚକଟି ଦିଅନ୍ତୁ। ଏବେ ତାହାକୁ ଗୁଳା କରିଦିଅନ୍ତୁ। ପରଟା ବେଲନ୍ତୁ ଏବଂ ତାହାର ମଝିରେ ପୁର ଦିଅନ୍ତୁ। ପୁରକୁ ଭଲ ଭାବରେ ବନ୍ଦ କରନ୍ତୁ। ଏବେ ପରଟାକୁ ପୁଣି ଥରେ ବେଲି ଦିଅନ୍ତୁ। ତାୱା ଗରମ କରନ୍ତୁ ଏବଂ ପରଟାକୁ ଉଭୟ ପଟୁ ସେକନ୍ତୁ। ପୁରଦିଆ ପରଟା ଏବେ ପ୍ରସ୍ତୁତ। ଯଦି ପୁର ପାଇଁ ଭଜା ଚଣା ଡାଲି ଉପଲବ୍ଧ ନଥିବ, ତେବେ ଆପଣ ବ୍ୟବହାର କରିପାରିବେ ସିଝା ଚଣା ଡାଲି କିମ୍ବା ଗଜା କରାଯାଇ ସିଝା ଯାଇଥିବା ମୁଗ। ପରଟାକୁ ରାଶି ଚଟଣି ସହ ଖାଇପାରିବେ। ରାଶି ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଅଳ୍ପ ରାଶି, 1 ଟେବଲ ଚାମଚ ଚଣା ଡାଲି, 4ରୁ 5 ଖଣ୍ଡ ନଡ଼ିଆ, 3ରୁ 5 ଖଣ୍ଡ ତେନ୍ତୁଳି, ଗୋଟିଏ ଶୁଖିଲା ଲଙ୍କା, 2ରୁ 3ଟି ରସୁଣ କୋଲା, 1 ଚାହା ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, 1 ଚାହା ଚାମଚ ତେଲ। ପଦ୍ଧତି: କଡ଼େଇରେ ତେଲ ଗରମ କରନ୍ତୁ। ରାଶି, ଚଣା ଡାଲି, ରସୁଣ, ନଡ଼ିଆ, ଶୁଖିଲା ଲଙ୍କା ଓ ଜିରାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଆଞ୍ଚରୁ କାଢ଼ିବା ପରେ ସେଥିରେ ଲୁଣ ଓ ତେନ୍ତୁଳି ମିଶାନ୍ତୁ। ସମସ୍ତ ସାମଗ୍ରୀକୁ ବାଟି ଦିଅନ୍ତୁ। ବହଳିଆ କରିବା ପାଇଁ ଅଧ କପ୍ ପାଣି ମିଶାନ୍ତୁ। ରାଶି ଚଟଣି ପ୍ରସ୍ତୁତ ହୋଇଗଲା। ଏହି ଖାଦ୍ୟରେ ରହିଛି ପ୍ରୋଟିନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ ଓ ଫୋଲେଟ୍। ଏହିସବୁ ପୋଷକ ତତ୍ତ୍ୱ ମାଂସପେଶୀ ଓ ହାଡ଼ର ବିକାଶରେ ସାହାଯ୍ୟ କରିଥାଏ। କମ୍ ବୟସରୁ ହିଁ ଆହାର ମାଧ୍ୟମରୁ ପର୍ଯ୍ୟାପ୍ତ ମାତ୍ରାରେ କ୍ୟାଲସିୟମ ପ୍ରାପ୍ତ କରିବା ଜରୁରୀ ଅଟେ। କ୍ୟାଲସିୟମ ଅଭାବରେ ପରବର୍ତ୍ତୀ ସମୟରେ ମହିଳାମାନଙ୍କଠାରେ ଓଷ୍ଟିଓପୋରୋସିସ୍ ହୋଇପାରେ। ଏହି ଟ୍ୟୁଟୋରିଆଲରେ ବର୍ଣ୍ଣିତ ସମସ୍ତ ରେସିପିରେ ପୋଷକ ତତ୍ତ୍ୱ ଭରପୁର ରହିଛି, ଯାହା କିଶୋର ଅବସ୍ଥାରେ ପର୍ଯ୍ୟାପ୍ତ ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ। ଏଥିସହିତ ଆମେ କିଶୋରମାନଙ୍କ ପାଇଁ ନିରାମିଷ ରେସିପି ଉପରେ ଥିବା ସ୍ପୋକନ ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।